ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ଅନ୍ୟ ଦେଶଠୁ ଟିକେ ନୁହେଁ, ବେଶ ଅଲଗା। ଏକଥା ଆମେ କାହିଁକି କହୁଛୁ, ତାହା ଆପଣ ଏହି ଭିଡ଼ିଓ ଦେଖିଲେ ହିଁ ଜାଣିଯିବେ। ଏଠାରେ ବଡ଼ ଲୋକ ହୁଅନ୍ତୁ ଅବା ଛୋଟ ପିଲା, ସମସ୍ତଙ୍କୁ ଜୁଗାଡ଼ ଲଗାଇବାକୁ ବେଶୀ ସମୟ ଲାଗେନି। ଆଉ ଜୁଗାଡ଼ ଏମିତି ହୋଇଥାଏ ଯେ ତା ପରଦିନ ସେହି ଜଣକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଯାଆନ୍ତି। ଏଠି ବାସ୍ ନିଜର ଟିକେ ଦିମାଗ ଲଗାଇ ଜୁଗାଡ଼ କରିବାକୁ ପଡ଼େ। ଜୁଗାଡ଼ ଲଗାଇ କାମ କରିଦେଲେ ବାସ୍, ଆଉ ନୋ ଟେନସନ୍। ଆଜିକାଲିର ମହଙ୍ଗା ଯୁଗରେ ତେଲ ଦର ଯେଉଁଭଳି ଭାବେ ହୁ ହୁ ହୋଇ ବଢ଼ି ଚାଲିଛି, ତାହା ଆପଣ ଜାଣିପାରୁଥିବେ। ଏଥିପାଇଁ ଅଲଗା ବିକଳ୍ପ ଖୋଜିବାରେ ସମସ୍ତେ ବ୍ୟସ୍ତ। କିଏ ଗାଡ଼ି ଛାଡ଼ି ସାଇକେଲ ଚଲାଉଛି ତ ଆଉ କିଏ ବସ୍ରେ ଯିବା ଆସିବା କରିବାକୁ ପସନ୍ଦ କରୁଛି। ଆଉ କିଏ ନିଜ ବୁଦ୍ଧି ଖଟାଇ ଏମିତି କିଛି କରୁଛି ଯେ ଯାହା ଫଳରେ ଅନ୍ୟମାନେ ଆଚମ୍ବିତ ହୋଇଯାଉଛନ୍ତି ଆଉ ତାଙ୍କ କାରନାମା ହେଉଛି ଜୋରଦାର ଭାଇରାଲ। ତେବେ ଆମ ପାଖରେ ସବୁ ସମସ୍ୟାର କିଛି ନା କିଛି ଉପାୟ ନିଶ୍ଚିତ ରହିଥାଏ। ଏବେ ପେଟ୍ରୋଲ ଓ ଡିଜେଲର ଚଢ଼ା ଦର ସମସ୍ତଙ୍କୁ ଚିନ୍ତାରେ ପକାଇଛି। କିନ୍ତୁ ଆମେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ସେଥିରେ ଏହି ବ୍ୟକ୍ତି ଜଣକ ଏକ ଜବରଦସ୍ତ ଜୁଗାଡ଼ ଲଗାଇଛନ୍ତି। କାର୍ ପୁଲିଂ ପାଇଁ ଏମିତି ଅପସନ୍ ବାଛିଛନ୍ତି, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ତେଲ ଦରକୁ ଦେଖି ଏହି ମହାନ ବ୍ୟକ୍ତି ଜଣକ ଏମିତି ଏକ ଦେଶୀ ଜୁଗାଡ଼ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦେଶୀ ଜୁଗାଡ଼ ଲଗାଇ ଏହି ବ୍ୟକ୍ତି ଜଣକ ବାଇକ୍ରେ ଏକା ସାଙ୍ଗରେ 9 ଜଣଙ୍କୁ ନେଉଛନ୍ତି। ଥରେ ଦେଖନ୍ତୁ ଏହି ଭିଡ଼ିଓ। ଲାଗୁଛି ଯେପରି ଟିକେ ବାଲାନ୍ସ ବିଗିଡ଼ିଗଲେ ବଡ଼ ଦୁର୍ଘଟଣା ଘଟିବ, ଆଉ ଅବସ୍ଥା ତାପରେ ଯାହା ହେବ ଆପଣ ଏଠୁ ଅନୁମାନ କରିପାରୁଥିବେ। କିନ୍ତୁ ବଡ଼ କଥା ହେଉଛି, ବ୍ୟକ୍ତି ଜଣକ ବାଇକ୍ରେ ଏପରି ଭାବେ କାଠ ସିଟ୍କୁ ଫିଟ୍ କରିଛନ୍ତି, ଯେଉଁଥିରେ ସେ ଆରାମରେ ବାଇକ୍ ଚଲାଇ ପାରୁଛନ୍ତି। ତାଙ୍କ ବାଲାନ୍ସକୁ ମଧ୍ୟ ମାନିବାକୁ ପଡ଼ିବ। ବାଇକ୍ରେ 5 ଜଣ ମହିଳା ଓ 4 ଜଣ ଛୋଟ ପିଲା ବସିଛନ୍ତି। ଏହି ଭିଡ଼ିଓକୁ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ଜୟବର୍ଦ୍ଧନ ସିଂ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେୟାର କରିବା ପରେ ଏହା ଖୁବ୍ ଭାଇରାଲ ହୋଇଛି। ତେଲର ଚଢ଼ା ଦରକୁ ନେଇ ବ୍ୟକ୍ତି ଜଣଙ୍କର ଦେଶୀ ଜୁଗାଡ଼କୁ ସେ ଭିଡ଼ିଓ ମାଧ୍ୟମରେ ସେୟାର କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୁରକ୍ଷା କଥା ଧ୍ୟାନକୁ ଆସିଲେ ଏହା ଅଧିକ ବିପଦପୂର୍ଣ୍ଣ। କାରଣ ଗୋଟିଏ ବାଇକ୍ରେ ଏତେ ଲୋକ ବସିବା ମାନେ ଏହାର ଭାରସାମ୍ୟ ଠିକ୍ ରହିବ ନାହିଁ। ଏହା ସହ ବାଇକ୍ରେ କେହି ହେଲମେଟ୍ ପିନ୍ଧିନଥିବା ବେଳେ ଗୋଟିଏ ବାଇକ୍ରେ 9 ଜଣ ବସିବା ସୁରକ୍ଷା ନିୟମର ଉଲ୍ଲଂଘନ ମଧ୍ୟ। ଟଙ୍କା ଖର୍ଚ୍ଚ ଭୟରେ ଏଭଳି ଦୁଃସାହସିକ କାମ କରି ଜୀବନକୁ ବାଜି ଲଗାଇବା ମଧ୍ୟ ଏକ ବଡ଼ ମୂର୍ଖାମିର ପରିଚୟ। ଇଏ ଗାଁ ଗହଳି ବୋଲି ସିନା ପାର ହୋଇଗଲେ, ସହର ହୋଇଥିଲେ କଟିଥାନ୍ତା ବଡ଼ ଆକାରର ଫାଇନ୍। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏଥିରେ ବସିଥିବା ପ୍ରତ୍ୟେକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଭିଡ଼ିଓଟି ଦେଖିବାକୁ ମଜାଦାର ଲାଗୁଥିଲେ ମଧ୍ୟ ଏହି ଜୁଗାଡ଼ ଆଦୌ ସୁରକ୍ଷିତ ନୁହେଁ। ତେଣୁ ଆପଣମାନେ ଏଭଳି କିଛି କରିବେ ନାହିଁ ବୋଲି ଆମେ ଆଶା କରୁଛୁ। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଟଙ୍କା ଖର୍ଚ୍ଚ ଭୟରେ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ। ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ। ଏମିତିକି ଭାଇରାଲ ହେବା ଉଦ୍ଦେଶ୍ୟରେ ଏପରି କିଛି କାମ କରନ୍ତୁ ନାହିଁ। Bureau report, K News Odisha.